ଗୋଟିଏ ଗୁମ୍ଫାରେ ଦୁଇଟି ବିଲୁଆ ରହୁଥିଲେ। କିଛି ଦିନ ପରେ ବିଲୁଆ ଦୁଇଟି ପିଲା ଜନ୍ମ କଲା। ଆଉ ତାର ସ୍ୱାମୀକୁ କହିଲା, ଆଗରୁ ମୁଁ ଖାଦ୍ୟ ଆଣିବା ପାଇଁ ଯାଉଥିଲି, କିନ୍ତୁ ଏବେ ମୁଁ ଖାଇବା ଆଣିବା ପାଇଁ ଗଲେ ଆମ ପିଲାମାନେ ତମ ପାଖରେ ରହିପାରିବେ ନାହିଁ। ଆର ବିଲୁଆଟି କହିଲା, ତମେ ଆମ ପିଲାମାନଙ୍କ ପାଖେ ଥାଅ, ମୁଁ ଯାଉଛି କିଛି ଖାଦ୍ୟ ନେଇକି ଆସିବି। ତାହାପରେ ବିଲୁଆଟି ଜଙ୍ଗଲ ଆଡ଼କୁ ଚାଲିଗଲା ଖାଦ୍ୟ ଆଣିବା ପାଇଁ। ଯାଉ ଯାଉ ଟିକିଏ ବାଟରେ ଦେଖିଲା ଗୋଟିଏ ଗୁଣ୍ଡୁଚି ଛୁଆ ଅଛି। ସେଇ ଗୁଣ୍ଡୁଚି ଛୁଆର ପାଖରେ କେହି ନଥିଲେ। ବିଲୁଆ ସେଇ ଗୁଣ୍ଡୁଚିକୁ ତାର ସ୍ତ୍ରୀ ପାଖକୁ ଧରିକି ଆସିଲା। ତାର ସ୍ତ୍ରୀକି କହିଲା, ମୁଁ ଏଇ ଗୁଣ୍ଡୁଚି ଛୁଆକୁ ଆଣିଛି, ମାରିପାରିଲି ନାହିଁ, ନିଅ ତମେ ୟାକୁ ମାରିକି ଖାଅ। ବିଲୁଆର ସ୍ତ୍ରୀ କହିଲା, ତମେ ମାରିପାରିଲ ନାହିଁ ଏଇ ଛୋଟ ଛୁଆଟିକୁ? ମୁଁ ତ ଗୋଟିଏ ମା, ମୁଁ ୟାକୁ କେମିତି ମାରିପାରିବି? ୟାକୁ ଆମ ପିଲା ଭାବି ରଖିବା। କିଛି ଦିନ ବିତିଗଲା। ବିଲୁଆର ପିଲାମାନେ ଟିକିଏ ବଡ଼ ହୋଇଗଲେ। ସେମାନେ ଖେଳିବାକୁ ଲାଗିଲେ। ଖେଳୁ ଖେଳୁ ଜଙ୍ଗଲକୁ ଚାଲିଗଲେ। ଦେଖିଲେ ଗୋଟିଏ ହାତୀ ଅଛି। ବିଲୁଆର ପିଲାମାନେ କହିଲେ, ଚାଲ ଏଇ ହାତୀକୁ ଆମେ ମାରିଦେବା। ଗୁଣ୍ଡୁଚି ଦେଖିଲା, କହିଲା, ନା ନା, ଆମେ ଏତେ ବଡ଼ ହାତୀକୁ ମାରିପାରିବା ନାହିଁ। ଚାଲ ଆମେ ଏଠାରୁ ଚାଲିଯିବା, ନହେଲେ ଏଇ ହାତୀ ଆମକୁ ତାର ପାଦରେ ଦଳିଦେବ। କିନ୍ତୁ ବିଲୁଆର ପିଲାମାନେ ସେଇ ହାତୀକୁ ନ ଡରି କହିଲେ, ଆମେ ଏଇ ହାତୀକୁ ଆଜି ମାରିବୁ। ଗୁଣ୍ଡୁଚି ସେଠାରୁ ଚାଲି ଆସିଲା। ତାହାପରେ ଦୁଇ ବିଲୁଆ ମଧ୍ୟ ଚାଲି ଆସିଲେ। ଘରେ ପହଞ୍ଚିଲେ, ସବୁ କଥା ତାଙ୍କ ମାଆଙ୍କୁ କହିଲେ।
ଏଇ ଗୁଣ୍ଡୁଚି ବହୁତ ଡରକୁରା। ଇଏ ଆମକୁ କିଛି ଖାଇବା ପାଇଁ ଦଉନି, ଆମ ସାଙ୍ଗେ ଖେଳୁନି ମଧ୍ୟ। ସିଏ ଖାଲି ଗଛ ଉପରକୁ ଚଢ଼ି ଯାଉଛି। ୟାରି ମୁହଁ ଆମ ସାଙ୍ଗରେ ମିଶୁନି। ୟାକୁ ତମେ ଆମ ଘରୁ ବାହାର କରିଦିଅ। ଗୁଣ୍ଡୁଚିକୁ ଏମିତି ବହୁତ ଚିଡ଼ାଇଲେ। ଗୁଣ୍ଡୁଚି ଯାଇ ଗୋଟିଏ ବିଲୁଆ ଉପରେ ବସି ତା'ର ପିଠିକୁ ଚାବିଦେଲା। ବିଲୁଆର ମା ବହୁତ ଜୋରରେ ରାଗିଗଲା। କହିଲା, ତୁ ମୋରି ପିଲାକୁ ଚାବିଦେଲୁ? ତୋତେ ମୁଁ ସେଦିନ ଖାଇଦେବାର ଥିଲା। ତୁ ମୋରି ପିଲା ନାହିଁ। ମୁଁ ତୋତେ ଏତେଦିନ ମୋରି ଘରେ ରଖିଥିଲି। ମୁଁ ତୋତେ ଏତେଦିନ ମୋରି ଘରେ ରଖିଥିଲି ବୋଲି ଆଜି ତୋତେ ଖାଉନି। ନହେଲେ ତୋତେ ଆଜି ମୁଁ ଖାଇଦେଇଥାନ୍ତି। ଯା, ତୁ ମୋରି ଘରୁ ଯା। ଗୁଣ୍ଡୁଚି କାନ୍ଦି କାନ୍ଦି ତା'ର ମାଆକୁ ଖୋଜିବା ପାଇଁ ବାହାରିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ଆହୁରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।